ମନୋରଞ୍ଜନ ପାଇଁ ନିସଙ୍ଗ ଧଳା କୁମ୍ଭୀର। ଗୋରୀ ମଲ୍ଲି ପରେ ଶ୍ୱେତାର ଭବିଷ୍ୟତକୁ ନେଇ ପ୍ରଶ୍ନ। କ'ଣ ହେବ 6 ଫୁଟିଆ କୁଣ୍ଡ ଭିତରେ ଆବଦ୍ଧ ଓ ନିସଙ୍ଗ ଧଳା କୁମ୍ଭୀର ଶ୍ୱେତାର ଭାଗ୍ୟ? ମୁକ୍ତି ପାଇବ ନା ଗୋରୀ ଓ ମଲ୍ଲି ପରି ବିତାଇବ ବନ୍ଦୀ ଜୀବନ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଭିତରକନିକା ଡାଙ୍ଗମାଳଠାରେ ଥିବା ବଉଳା କୁମ୍ଭୀର ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଛି ଧଳା କୁମ୍ଭୀର ଶ୍ୱେତା। ଶ୍ୱେତାକୁ 3 ବର୍ଷ ପୁରି ସାରିଥିଲେ ବି ତାକୁ ଏଯାଏଁ ମୁକ୍ତ କରାଯାଇନି। କୁମ୍ଭୀର ଛୁଆ 3 ଫୁଟରୁ ଅଧିକ ଲମ୍ବ କିମ୍ବା 3 ବର୍ଷ ହେବା ପରେ ତାକୁ ନଦୀ ନାଳରେ ଛାଡ଼ିବାର ନିୟମ ରହିଛି। କିନ୍ତୁ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ସେମାନଙ୍କୁ ଛଡ଼ାଯାଉନାହିଁ।
ଶୀଘ୍ର ତାକୁ ମୁକ୍ତ କରାଯାଉ, ସେ ତାଙ୍କ ଜୀବନ ପୁଣି ଗୋଟେ କରନ୍ତୁ। ଅନେକ ଧଳା କୁମ୍ଭୀର ଆସିବେ, ପର୍ଯ୍ୟଟକମାନଙ୍କୁ ଦେଖିବେ, କାହିଁକିନା ବିଶ୍ୱପ୍ରସିଦ୍ଧ ଭିତରକନିକାରେ ଯେତେବେଳେ ନୌବିହାର କରୁଛନ୍ତି ପର୍ଯ୍ୟଟକମାନେ, ଦୁଇ କଡ଼ରେ ଯେ ଖାଲି କୁମ୍ଭୀର ଯେଉଁ ଦେଖୁଛନ୍ତି ତା ଭିତରେ ମଧ୍ୟ ଧଳା କୁମ୍ଭୀରକୁ ଦେଖିବେ। ତେଣୁ ତାଙ୍କ ଯୌବନକୁ ଏଭଳି ଭାବରେ ସନ୍ତୁଳିତ କରିକିରି ନିଷ୍ପେଷିତ ନ କରି ତାଙ୍କୁ ଛାଡ଼ି ଦିଆଯାଉ।
ସେମାନଙ୍କୁ ଗୋଟେ ପ୍ରାକୃତିକ ପରିବେଶ ଦିଆଯାଉ ଏବଂ ସେମାନେ ଯେମିତି ପ୍ରଜନନକ୍ଷମ ହେଇ ଭିତରକନିକାରେ ଆହୁରି ଅଧିକ ଧଳା କୁମ୍ଭୀର ସୃଷ୍ଟି କରିବାରେ ସହାୟକ ହୁଅନ୍ତୁ।
ଭାରତର ପ୍ରଥମ ଧଳା ବଉଳ କୁମ୍ଭୀର ଗୋରୀ ଜନ୍ମ ହେବାର 50 ବର୍ଷ ପରେ ବି ଆଜି ଯାଏଁ ମା ହୋଇପାରିନି। ଗୋରୀ ଜନ୍ମ ହେବାର 29 ବର୍ଷ ପରେ 2003 ମସିହାରେ ମଲ୍ଲି ଜନ୍ମ ହୋଇଥିଲା। ଗୋରୀ ମଲ୍ଲି ଦୀର୍ଘଦିନ ଧରି ବନ୍ଦୀ ଜୀବନ ବିତାଉଛନ୍ତି। ଏବେ ଶ୍ୱେତାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିବା ସହ ଏହି ବିରଳ ଧଳା କୁମ୍ଭୀରମାନଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ପିସିସିଏଫଙ୍କ ନିର୍ଦ୍ଦେଶ ପରେ ପଦକ୍ଷେପ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଅଲରେଡ଼ି ଆମର ଦୁଇଟା ଧଳା କୁମ୍ଭୀର ଅଛନ୍ତି, ଗୌରୀ और ମଲ୍ଲି। ତ ଶ୍ୱେତା ବିଷୟରେ ଯେହେତୁ ତାର ପ୍ରାପ୍ତ ଯେଉଁ ଲମ୍ବ ହେବା କଥା, ମାନେ ପ୍ରାକୃତିକ ଅଧିବାସରେ ଛାଡ଼ିବା ପାଇଁ, ତ ସେ ପାଇଯାଇଛି। ତ ଏ ବର୍ଷ ଆମେ ତାକୁ ଯେଉଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି ଆମର, ତାଙ୍କର ଅଭିଜ୍ଞତାରେ ଏଇଟା ଆଣିକି ସେ ଯେଉଁ ଡିସିଜନ୍ ନେବେ ସେଇଟା ଆମେ ପାଳନ କରିବୁ।
ଗୋରୀ ବାର୍ଦ୍ଧକ୍ୟରେ ପାଦ ଦେଇଛି। ମଲ୍ଲି ଯୌବନ ଥିଲେ ମଧ୍ୟ ବନ୍ଦୀ ଯୋଗୁଁ ଆଜି ଯାଏ ମା ହେବାର ସୌଭାଗ୍ୟ ପାଇନି। ଯେଉଁ ରୂପ ସୌନ୍ଦର୍ଯ୍ୟ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ତାହା ଆଜି ସେମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।